ଆଜି ହେଉଛି ଓଡ଼ିଆ ନୂଆବର୍ଷ ମକର ସଂକ୍ରାନ୍ତି, ତ ସେ ସ୍ପେଶାଲ ଆମେ ରାଶି ଲଡ଼ୁ ବନେଇବା। ପ୍ରଥମେ କଢ଼େଇ ଗରମ କରିକି ସେଥିରେ ରାଶିକୁ ଭାଜି ନେବା। ରାଶି ଭଜା ହେଇକି ଫୁଲିଗଲେ ଆମେ ତାକୁ କଢ଼େଇରୁ କାଢ଼ିଦେବା। ତାପରେ ସେଥିରେ ବାଦାମ ଦେଇକି ଭାଜି ନେବା। ବାଦାମ ବି ହାଲକା ଟିକେ ଭଜା ହେଇକି ଲାଲ ହେଇଗଲେ ତାକୁ ଆମେ କଢ଼େଇରୁ କାଢ଼ିଦେବା ଆଉ ଥଣ୍ଡା ହେଇଗଲେ ତାର ଚୋପା ଛଡ଼େଇକି ତାକୁ ଦୁଇ ଫାଳ କରିଦେବା। ଏବେ ଏଥିରେ ଗୁଡ଼କୁ ଗରମ କରିନେବା ଆଉ ଗୁଡ଼କୁ ପାଗ କରିନେବା। ଗୁଡ଼ ଠିକ୍ସେ ପାଗ ହେଇଛି କି ନାହିଁ ସେଇଟା ଚେକ୍ କରିବା ପାଇଁ ପାଣିରେ ଅଳ୍ପ ଟିକେ ପକାଇବା। ଯଦି ସେଇଟା ସ୍ପ୍ରେଡ଼ ନ ହେଇକି ହାତରେ ଇଜିଲି ଧରି ହେଉଛି, ତା ମାନେ ହେଉଛି କି ଗୁଡ଼ ଭଲସେ ପାଗ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ବାଦାମ ଆଉ ରାଶିକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ୟାକୁ ଦେଇସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଯଦି ୱେଟ୍ କରିବେ ତ ଆପଣଙ୍କର ଲଡ଼ୁ ଜମା ବି ଭଲ ହେବନି, ତ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ହାତକୁ ଟିକେ ଓଦା କରିନେବା ଆଉ ଏଥିରୁ ଅଳ୍ପ ଅଳ୍ପ ନେଇକି ଆମେ ଲଡ଼ୁ ବନେଇ ନେବା। ଆପଣ ନିଜ ହିସାବରେ ଚାହିଁଲେ ଲଡ଼ୁକୁ ଛୋଟ, ବଡ଼, ମିଡ଼ିୟମ୍ ବନେଇ ପାରିବେ। ତ ଏମିତି ରାଶି ଲଡ଼ୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ହ୍ୟାପି ମକର ସଂକ୍ରାନ୍ତି।